ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ମ୍ୟାନେଜର ପଦ ପାଇଁ ନିଯୁକ୍ତିଟି ରହିଛି। 300ରୁ ଅଧିକ ଗୋଟିଏ ଭ୍ୟାକେନ୍ସି ଫାଙ୍କା ରହିଛି ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ଜଣେ ପ୍ରାର୍ଥୀର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ମ୍ୟାନେଜର ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଆବେଦନ କରିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେଖିପାରୁଥିବେ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନଟି ରହିଛି। ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ କଥା ଯଦି ଆପଣ କହିବି, ଏଇଟା ଆପଣଙ୍କୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ପାଇଁ ରହିବ ଏବଂ ଟୋଟାଲ୍ ଭ୍ୟାକେନ୍ସି ଆପଣ ରହିଛି 368ଟି, ଯାହାକି ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଠି ମଧ୍ୟ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ ଲୋକେସନ୍। ଯଦି ଲୋକେସନ୍ କଥା କହିବି, ଅଲ୍ ଓଭର୍ ଇଣ୍ଡିଆ ରହିଛି ଲୋକେସନ୍ ଏବଂ ପୋଷ୍ଟ ନେମ୍ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ମ୍ୟାନେଜର। ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଏବଂ ମ୍ୟାନେଜର ପଦ ପାଇଁ ମଧ୍ୟ ଏଠି ନିଯୁକ୍ତି ରହିଛି। ତାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଆପଣଙ୍କ ଅନଲାଇନ୍ ରହିଛି। ଆପଣ ଗୋଟିଏ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ ଏବଂ ଷ୍ଟାର୍ଟିଂ ଡେଟ୍ ଯେଉଁ ଆପଣଙ୍କ ରହିଛି 15 ଡିସେମ୍ବର 2020। ଆରମ୍ଭ ହୋଇନାହିଁ ଆପ୍ଲାଏ ତାରିଖ ଏବଂ 15 ଡିସେମ୍ବର 2020 ପାଖରୁ ଆପ୍ଲାଏ ତାରିଖ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ରହିବ 14 ଜାନୁଆରୀ 2021 ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ଆପଣଙ୍କ ପାଇଁ ମଧ୍ୟ ଆଉ ଏକ ଭିଡ଼ିଓ ପରବର୍ତ୍ତୀ ସମୟ ନେଇ ଆସିବି। ଯେବେ ଆବେଦନ ଷ୍ଟାର୍ଟିଂ ହେଇଯିବ, ସେବେ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଆପଣଙ୍କ ଡିଟେଲ୍ସ ଏବେ ମଧ୍ୟ ଆଉ ଥରେ ଜଣାଇଦେବି। ତାପରେ ଦେଖନ୍ତୁ ଡିଟେଲ୍ସ ଅଫ୍ ଭ୍ୟାକେନ୍ସି। ଆଉଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ମ୍ୟାନେଜର ପାଇଁ ରଖାଯାଇଛି ଯେଉଁଥିରେ ଫାୟାର ସର୍ଭିସରେ ରହିବ ଏବଂ ଆଉ ଗୋଟେ ମ୍ୟାନେଜର ପାଇଁ ରଖାଯାଇଛି ଯେଉଁଥିରେ ଆପଣଙ୍କ ଟେକ୍ନିସିଆନ୍ ପାଇଁ ରହିବ। ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କୁ ତିନି ପ୍ରକାର ପଦବୀ ରହୁଛି। Junior executive air traffic control ପାଇଁ ରହିବ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟ ଅପରେସନ୍ ପାଇଁ ରହିବ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଟେକ୍ନିସିଆନ୍ ପାଇଁ ମଧ୍ୟ ଆପଣଙ୍କ ଏଠି ନିଯୁକ୍ତି ରହିବ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ ବ୍ୟାଚଲର ଡିଗ୍ରୀ କିମ୍ବା ବିଇ ବିଟେକ୍ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଏଠି ଆବେଦନ କରିପାରିବେ। କିଛି ପଦ ପାଇଁ ବ୍ୟାଚଲର ଡିଗ୍ରୀ ମାଗିଛି ଏବଂ ଆଉ କିଛି ପଦ ପାଇଁ ଆପଣଙ୍କୁ ବିଇଡି ବିଟେକ୍ ମଧ୍ୟ କରିଥିବା ଦରକାର। ତାପରେ ଦେଖନ୍ତୁ ଏଜ୍ କଥା। ଏଜ୍ କଥା ଯଦି ଆପଣ କହିବି, ମ୍ୟାନେଜର ପଦ ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 32 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପଦ ପାଇଁ ମ୍ୟାକ୍ସିମମ୍ 27 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ରହିଛି। ତାପରେ ଦେଖନ୍ତୁ ସାଲାରୀ। ଯଦି ଦରମା କଥା ଆପଣ କହିବି, ମ୍ୟାନେଜର ପଦବୀରେ ଯେଉଁ ସବୁ ପଦବୀ ରହିଛି, ଏଥିରେ ଆପଣଙ୍କୁ 60,000 ଆରମ୍ଭ କରି 1,80,000 ପର୍ଯ୍ୟନ୍ତ ମିଳିବ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁ ସବୁ ପଦବୀ ରହିଛି, ସେଥିରେ ଆପଣଙ୍କୁ 40,000ରୁ ଆରମ୍ଭ କରି 1,40,000 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦରମା ମିଳିବ। ତାପରେ ଦେଖନ୍ତୁ mode of selection। Mode of selection ରହିଛି, ଦେଖନ୍ତୁ ଅନଲାଇନ୍ ଏକ୍ଜାମିନେସନ୍ ଗୋଟେ ଆପଣଙ୍କର ହେବ, ତାପରେ ଇଣ୍ଟରଭ୍ୟୁ ରହିବ ଏବଂ ଫିଜିକାଲି ଆପଣଙ୍କ ମେଜରମେଣ୍ଟ ଯେଉଁ ରହିଛି, ଡ୍ରାଇଭିଂ ଟେଷ୍ଟ ଏବଂ ଭଏସ୍ ଟେଷ୍ଟ ଆପଣଙ୍କ କରାହେବ। ଏଇଟା ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିବ। ତାପରେ ଆପଣ ଯେଉଁ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି 15 ଡିସେମ୍ବର ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଏ। ସେପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, କେମିତି କ'ଣ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଆପଣଙ୍କୁ କହିଦେବି। ତଥାପି ମୁଁ କହି ରଖୁଛି, ଆପ୍ଲାଏ କରିବାର ୱେବସାଇଟ୍ ରହିବ ww.aai.aero। ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆପ୍ଲାଏ ତାରିଖ ଯେଉଁ ଷ୍ଟାର୍ଟିଂ ହେବ 15 ଡିସେମ୍ବରରୁ, ସେବେ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କିପରି କ'ଣ ଆପ୍ଲାଏ କରାଯିବ। ଏବଂ ଆପଣଙ୍କୁ ମଧ୍ୟ ଆଉ ଥରେ ଡେଟ୍ ଉପରେ ଫୋକସ୍ କରି ରଖୁଛି, 15 ଡିସେମ୍ବର 2020 ପାଖରୁ ଆବେଦନ କରାହେବ ଏବଂ 14 ଜାନୁଆରୀ 2020ରେ ଶେଷ ତାରିଖ ରହିବ। ଆପଣମାନେ ଏ ଡେଟ୍କୁ କେବେ ବି ଭୁଲନ୍ତୁ ନାହିଁ, କାହିଁକିନା 15 ଡିସେମ୍ବର ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଆପଣ ନିହାତି ଡେଟ୍କୁ ମନେ ରଖନ୍ତୁ। ଏବଂ ଯଦି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, video description official notification link ଦେଇଦେଇଛି ଏବଂ ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ମଧ୍ୟ ଚେକ୍ ସବୁ କରିପାରିବେ। ତାପରେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।